ଏ ଜୋଶ ଚାରିଆଡ଼େ ସମଗ୍ର ଭାରତବର୍ଷରେ ଯେତେ AICC ସଦସ୍ୟ ଆସିଥିଲେ, ସେମାନେ ସମସ୍ତେ ଜୋଶ ନେଇକି ଯାଇଛନ୍ତି। ବିଭିନ୍ନ ରିଜଲ୍ୟୁସନ୍ ଭିତରେ ସବୁଠୁ ଫୋର୍ସଫୁଲ୍ ଥିଲା, ଫୋର୍ସଫୁଲ୍ ରିଜଲ୍ୟୁସନ୍ ଥିଲା ନ୍ୟାୟପଥରେ। ସାବରମତୀ ଆଶ୍ରମରୁ ନ୍ୟାୟପଥର ଥିମ୍ ଥିଲା ଆମର ଏବଂ ସଂକଳ୍ପ ସମର୍ପଣ ଗୋଟେ ଭାବନାକୁ ନେଇକରି ଆସନ୍ତା ଦିନରେ ସଂଘର୍ଷ କରିବା ପାଇଁ ସମସ୍ତେ ଡିଟରମିନ୍ଡ ଅଛନ୍ତି ଏବଂ ସାମାଜିକ ନ୍ୟାୟକୁ ବହୁତ ବ୍ୟାପକ ଭାବରେ, जिसका जितना हक है उसका उतना होना चाहिए अधिकार, ତାକୁ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଓଡ଼ିଶାରେ ମଧ୍ୟ ଆମେ ଏଇ 21 ତାରିଖ ଦିନ ଆମର ଯେଉଁ ଘେରାଉ ଅଛି, 21 ତାରିଖ ଦିନ ଆମର ଯେଉଁ ମଶାଲ ଯାତ୍ରା ଅଛି ଏବଂ ପବ୍ଲିକ ମିଟିଂ ଅଛି, ଘେରାଉ ନୁହଁ, ମଶାଲ ଯାତ୍ରା ଏବଂ ପବ୍ଲିକ ମିଟିଂ ଅଛି ଓଡ଼ିଶାରେ, ସେଇଦିନ ଆରମ୍ଭ ହେବ। ଦୁଇଟା ଜାଗାରୁ ବହୁତ ସିରିୟସଲି ସେଇ ଥିମ୍ରେ ଉପରେ ଆରମ୍ଭ କରିବୁ।
ସାର୍, କ'ଣ କହିବେ, ଆପଣଙ୍କ ସମେତ 5000 କର୍ମୀଙ୍କ ନାଁରେ ଏଫଆଇଆର?
ନାଇଁ, ମିଥ୍ୟା କଥା ସବୁ। ବିଜେପି ବାଲେ ସବୁ ବିଭିନ୍ନ ପ୍ରକାର ର୍ୟୁମର କରୁଛନ୍ତି। ଏସବୁ ଏତେ ହଜାର ଏଫଆଇଆର ହେଇଛି, 5000, 15,000, ଏସବୁ କଥା। ତାଙ୍କ ମନକୁ ମନ ବିଜେପି ବାଲେ ଭାବୁଛନ୍ତି କଂଗ୍ରେସ ଲୋକ ଆତଙ୍କିତ ହେଇଯିବେ।
ଆପଣ ନାଁରେ ଏଫଆଇଆର ବି ହେଇଛି।
ହଉ, ଆସନ୍ତୁନି, ଗିରଫ କରନ୍ତୁନି, ଦେଖିବା। ପୋଲିସ କାରଣ ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇଛି? ବିଜେପି ପାର୍ଟି ଏସବୁ କଥା କରୁଛି। ଯେଉଁ ଅପପ୍ରଚାର ହେଇଛି, ଆମେ ଯାଇଥିଲୁ, କଥା ହେଇଥିଲୁ। ଆପଣ ଦେଖିଛନ୍ତି, ଆମର 10 ଜଣ କର୍ମୀ ବହୁତ ଆଘାତ ଥିଲେ, ସିରିୟସଲି ଆଘାତ ଥିଲେ। ଆମେ କେସ୍ କଲୁ? ଆମେ ବି କେସ୍ କରିଥାନ୍ତୁ। ମୁଣ୍ଡରେ ବାଡ଼େଇବା କଥା ନୁହଁ, ମୁଣ୍ଡରେ ବାଡ଼େଇଛନ୍ତି, ବିଭିନ୍ନ ଜାଗାରେ ବାଡ଼େଇଛନ୍ତି। ଆମେ କେସ୍ କଲେ ଏଥିପାଇଁ କରୁନାହିଁ, ପୋଲିସର ମନୋବଳ ଭାଙ୍ଗିଯିବ। ପୋଲିସ କାହା କୌଣସି ପଲିଟିକାଲ ପାର୍ଟିର ଫୋର୍ସ ନୁହଁ। ପୋଲିସକୁ ଡିମୋରାଲାଇଜ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟରେ ରକ୍ଷା ହେଇପାରିବନି। ପୋଲିସର କାମ ବହୁତ କାମ ଅଛି। ଯେଉଁ ବିଶୃଙ୍ଖଳା ଅଛି ରାଜ୍ୟରେ, ତାକୁ ସୁରକ୍ଷା କରିବାର ଦରକାର ଅଛି। ତେଣୁ ତାକୁ ଡିମୋରାଲାଇଜ କରିବାର ଆମ ଉଦ୍ଦେଶ୍ୟ ନଥିଲା, ଆମେ କହିଦେଇଥିଲୁ। ତେଣୁ ଆମେ ସେଥିପାଇଁ ଏଯାଏ କେସ୍ କରିନାହୁଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଦୁଇ ତିନିଟା ପିଲା, ଦୁଇ ତିନିଟା ଯେଉଁମାନେ ବଡ଼ ମେଧାବୀ ଷ୍ଟୁଡେଣ୍ଟ, ଜଣେ ବାଣୀବିହାରର, ସେ ଆଡ଼ମିସନ୍ ସମୟରେ ଯେଉଁ ସ୍କାଣ୍ଡାଲ ହେଇଥିଲା ଗତ ଥର, ତାକୁ ଉଜାଗର କରିଥିଲା, ତାକୁ ବିନା କାରଣରେ ନେଇଛନ୍ତି। ମୁଁ ଅନୁରୋଧ କରିବି, ମୁଁ କଥା ହେବି DSP CP ସାଙ୍ଗରେ, ତାର ଫୁଟେଜ୍ ଅଛି ବୋଲେ ମୋତେ ଦେଖାଇ ଦିଅନ୍ତୁ। କାହିଁ ସେ ପାର୍ଟି ଅଫିସରେ ଥିଲା, ସେ ନଥିଲା ସେ ଜାଗାରେ, କେମିତି ତାକୁ ନେଲେ? ଏ ଯେବେ ଆଡ଼ମିସନ୍ ସମୟ ଆସୁଛି, ସେ ପିଲାମାନେ ଡିମୋରାଲାଇଜ୍ ହେବେ, ଆଉ କିଛି କରିବେନି। ଏବିଭିପି ପିଲାମାନଙ୍କର, ଏବିଭିପି ବାଲାଙ୍କର କଥାରେ ତାକୁ କରାହେଇଛି, ଗିରଫଦାର କରାହେଇଛି। ସେମିତି ଗିରଫଦାରୀ ପୋଲିସ କରିବା କଥା ନୁହଁ। ପୋଲିସ ଉପରେ ପ୍ରେସର ହେଇପାରେ ରୁଲିଂ ପାର୍ଟିର, କିନ୍ତୁ ପୋଲିସକୁ ତାଙ୍କର କାମ ସରିଯାଇଛି। ତ ଆମେ ପୋଲିସ ଆଉ ଅପୋଜିସନ୍ ପାର୍ଟିର ଲଢ଼େଇ ହେବା କଥା ନୁହଁ। ତେଣୁ ପୋଲିସକୁ ବି ତାର ସାଙ୍କଟିଟି ରକ୍ଷା କରିବାର ଅଛି। ଆମେ ରକ୍ଷା କରୁଛୁ, ସେମାନେ ବି ରକ୍ଷା କରିବାକୁ ପଡ଼ିବ।
ସାର୍, ଆପଣ ଯୋଉ କହୁଛନ୍ତି ଆପଣଙ୍କ ପିଲାମାନଙ୍କୁ ଯୋଉ ଗିରଫ କରାହେଇଛି, ସେ ପୋଲିସକୁ ପ୍ରେସର ହେଇଛି?
ଆମେ କେସ୍ କରିବା ଚାହିଁଲେ କରିପାରିବୁ, ସବୁ କାଗଜ ରେଡ଼ି ଅଛି। ଆମ ପିଲାମାନେ ଏତେ ଇଞ୍ଜୁର ହେଇଛନ୍ତି, ଆମେ ପୋଲିସକୁ କେସ୍ କରିବୁ, ପୋଲିସ ଡିମୋରାଲାଇଜ ହେବ। ରାଜ୍ୟ ପୋଲିସ ମଜବୁତ ରହିବା କଥା, ଲ ଆଣ୍ଡ ଅର୍ଡ଼ର ଲୋକଙ୍କର ସେବା କରିବା ପାଇଁ, ଆମ ସାଙ୍ଗରେ ଲଢ଼ିବା ପାଇଁ ନୁହଁ।
ଓଡ଼ିଶା ଚିତ୍ର କ'ଣ ଆସୁଛି ସାର୍? ଓଡ଼ିଶା ରାଜ୍ୟ ପୋଲିସ କ'ଣ ଅଛି?
ଓଡ଼ିଶାର ରାଜ୍ୟ ପୋଲିସ ଭଲ ଅଫିସର ମାନେ ଅଛନ୍ତି। ମୁଁ ଆଶା କରୁଛି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ। ଏ ଭିତରେ ମୁଁ ଶୁଣୁଥିଲି, ଯାହା ଦିଲ୍ଲୀରେ ରହିକି ଶୁଣୁଥିଲି, ସମ୍ମାନୀୟ ନବୀନ ବାବୁ ନିଜେ କହିଛନ୍ତି, କେହି ସେ କଥା ଧରିଛନ୍ତି କି ନାହିଁ ବୁଝିପାରୁନି। ସେ କହିଛନ୍ତି ଦଳକୁ ମଧ୍ୟ ପାଣ୍ଡିଆନ ବାବୁ ବହୁତ ସହଯୋଗ କରିଛନ୍ତି, ଏକଥା କହିଛନ୍ତି। ସେ ଆଡ଼ମିଟ୍ କଲେ ଯେ ଗୋଟେ ବ୍ୟୁରୋକ୍ରେଟକୁ ସେ ୟୁଜ୍ କରିଛନ୍ତି। ଗୋଟେ ବ୍ୟୁରୋକ୍ରେଟ୍ IAS officer ଦଳ ପାଇଁ କାହିଁ କାମ କରିବ? ଦଳ ପାଇଁ ସେ କାମ କରେଇଛନ୍ତି, ସେଥିପାଇଁ ସେ କରିଛି। ଏ କଥା ସେ ତାଙ୍କର ବକ୍ତବ୍ୟରେ ଆଡ଼ମିଟ୍ କରିଛନ୍ତି। ସେ ଯେଉଁ ମଝିରେ କହିଲେ ପାଣ୍ଡିଆନ दल के लिए भी बहुत काम किया है ଦଳ ପାଇଁ।
ଚାକିରିରୁ ଇସ୍ତଫା ଦେବା ପରେ କାମ କରିବା କଥା ସେ କହିଛନ୍ତି କି?
ହଁ?
ଚାକିରି ଇସ୍ତଫା ଦେବା ପରେ।
ଚାକିରିରୁ ଇସ୍ତଫା ଦେଲା ପରେ ନାହିଁ, ଦଳ ପାଇଁ ମଧ୍ୟ ବହୁତ କାମ କରିଛନ୍ତି, ସେ କଥା କହିଛନ୍ତି। ଚାକିରିରୁ ଇସ୍ତଫା ଦେଲା ପରେ କରିଛନ୍ତି ସେଇଟା ନୁହଁ। ଚାକିରି ଥାଇକି ତ ହେଲିକପ୍ଟର ବୁଲିଲେ ନା ଚାରିଆଡ଼େ, ବହୁତ ହେଲ୍ପ କଲେ, ଗୁଡ଼ାଏ କ୍ୟାଣ୍ଡିଡେଟ୍ ହାରିବାରେ କାମ କଲେ।
ସେଇଥିପାଇଁ ବର୍ତ୍ତମାନ ବିଜେଡ଼ିରେ ବି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଗୋଟେ କନ୍ଦଳ ଦେଖାଦେଉଛି।
ସେ ତ କ୍ଲିୟର କଟ୍ କହିଦେଲେ, ପାଣ୍ଡିଆନ ସାଙ୍ଗରେ ମୁଁ ଅଛି।
ଏବେ ଆୟୁଷ୍ମାନ ଯୋଜନା
ସେ ପାଣ୍ଡିଆନ କରିନାହାନ୍ତି, ସେ କରେଇଛନ୍ତି। ଯେତେ କଥା ହେଇଛି ସେ ନିଜେ କରିଛନ୍ତି ବୋଲି ଆଡମିଟ୍ କରିଛନ୍ତି।
ସାର୍, ସେ ଆୟୁଷ୍ମାନ ଯୋଜନା ଏବେ ଇନାଗୁରେସନ ହେଇଛି, ସବୁଠାରୁ ବଡ଼ ସ୍କିମ୍ କୁହାଯାଉଛି, ଲୋକ ଉପକୃତ ହେବେ କୁହାଯାଉଛି।
2000 ଗତ ନିର୍ବାଚନ ପରେ ବେକାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଗୋଟେ ବିରାଟ ହାଲ୍ଲା ଗୋଲା କରିକି ଗୋଟେ ଯୋଜନା ଆରମ୍ଭ କଲେ। କିଛି ତାର ହେଲା କାଁ ଭାଁ ହେଲା। 10,000 କୋଟି ରଖାଯାଇଥିଲା ଟଙ୍କା, ସେଇଟା ଖର୍ଚ୍ଚ ହେବ ବୋଲି, ସେଟା ମଧ୍ୟ ହେଲାନି। ଆୟୁଷ୍ମାନର କ'ଣ ହେବ? ବିଜେପିର ହାଲ୍ଲା, ବିଜେପି ସରକାରର ହାଲ୍ଲା, 10,000 କୋଟି, 20,000 କୋଟି, ଲକ୍ଷ କୋଟି ବି କହିଦିଅନ୍ତି, କିନ୍ତୁ କାମ ତ ହୁଏନି।